ପ୍ରସେନଜିତ ରାୟ ମୋ ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି ଷ୍ଟୁଡିଓରେ। ପ୍ରସେନଜିତ, बसंती इन कुत्तों के सामने मत नाचना, ବୋଧ ହୁଏ ଯାହାକୁ ମିମିକ୍ରି କରିବାକୁ କୁହାଯାଏ, କମ ସେ କମ ଆମେ ଆମ ଜନ୍ମ ବେଳୁ ଦେଖିଛେ ଯେ ଇଏ ଲାଇନ୍ ଆଉ ଧର୍ମେନ୍ଦ୍ରଙ୍କୁ ହିଁ ଫଲୋ କରନ୍ତି ଏବଂ ସେଇ ଧର୍ମେନ୍ଦ୍ର ଆଜି ନାହାନ୍ତି, କିଭଳି ଦେଖୁଛନ୍ତି?
ରାଜଶ୍ରୀ, ଦେଖନ୍ତୁ, ଦୁଇ ତିନିଟି କଥା। ଭାରତୀୟ ସିନେମା ଜଗତରେ ଯଦି ଦୁଇଟି ବ୍ୟକ୍ତି ବିଶେଷକୁ ବଛାଯିବ, ତାହେଲେ ମହାନାୟକ ଅମିତାଭ ବଚ୍ଚନଙ୍କ କଥା ଆସେ, ଆଉ ଜଣଙ୍କ କଥା ଆସେ ଗୁରୁଦତ୍ତ। ଉଭୟଙ୍କର କ୍ୟାରେକ୍ଟରକୁ ଆପଣ ଦେଖିବେ, ଜଣେ ରୋମାନ୍ସରେ ହିଟ୍ ଆଉ ଜଣେ ଆକ୍ସନରେ ହିଟ୍। କିନ୍ତୁ ଧର୍ମେନ୍ଦ୍ର ଏ ଦିଟି ଯାକରେ ବେଷ୍ଟ ଥିଲେ। ଆପଣ ଯେତେବେଳେ ଆକ୍ସନ ଖୋଜିବେ ଆଉ ରୋମାନ୍ସ ଖୋଜିବେ, ଆଉ ଦୁଇଟି ଯାକୁ ଯଦି ଏକାଠି ଖୋଜିବାକୁ ଚାହିଁଲେ, ତାହେଲେ ଧର୍ମେନ୍ଦ୍ର ଆସିବେ। ଏବଂ ଧର୍ମେନ୍ଦ୍ର, ମୁଁ କହିବି ତ ଆଜି ବି ସେ ବଞ୍ଚିଛନ୍ତି। ବଞ୍ଚିବାର କଥା ଏଇଆ ଯେ ଆମ ମନରେ ଅଛନ୍ତି, ସିନେମାରେ ଅଛନ୍ତି, ଆମର ଗୋଟେ ଗୋଟେ ଡାଇଲଗରେ ଅଛନ୍ତି। ଯେଉଁ ସମୟରେ ସିନେମା ଇଣ୍ଡଷ୍ଟ୍ରିରେ ହିରୋମାନେ ସର୍ଟ ପିନ୍ଧିକି ବା ଘୋଡେଇକି ନିଜ ଶରୀରକୁ ରଖୁଥିଲେ, ଧର୍ମେନ୍ଦ୍ର ଏମିତି ଏକ ଷ୍ଟାର ଆସିଲେ ଯିଏକି ବାହାରକୁ ସର୍ଟ ବାହାର କଲେ, ନିଜ ବଡିକୁ ଏକ୍ସପୋଜ କଲେ। କୁହାଗଲା ଯେ मर्द का चेहरा किसी को होना चाहिए या फिर ପୁରୁଷର ପରିଚୟ ଯଦି କିଏ ହବ, ତାହେଲେ ଧର୍ମେନ୍ଦ୍ର ପରି ହବ। ଆଉ ଧର୍ମେନ୍ଦ୍ରକୁ ଗରମ ଆଉ ଧର୍ମେନ୍ଦ୍ର ବୋଲି ଏଥିପାଇଁ କରାଯାଉଥିଲା। ଏବଂ ଧର୍ମେନ୍ଦ୍ରଙ୍କ ଜୀବନ ସହିତ ଅନେକ ଗୁଡ଼ିଏ କାହାଣୀ, ରାଜଶ୍ରୀ, ଅଛି। ଛୋଟିଆ କାହାଣୀଟି ଆପଣଙ୍କୁ କହିବି। ଯେତେବେଳେ ସେ ପ୍ରଥମ ସିନେମାଟେ କଲେ ଆଉ ସେ ସିନେମା ପାଇଁ ତାଙ୍କୁ 4000 ଟଙ୍କା ମିଳିଲା, ସେଥିରୁ ପାଖାପାଖି 2500 ଟଙ୍କା ଦେଇକି ଏକ ଫିଏଟ୍ କାରଟେ କିଣିଥିଲେ। ସେ କାରଟା ଏବେ ବି ଭେଣ୍ଟେଜ ହେଇକି ତାଙ୍କ ଘରେ ଅଛି। ସେ କାରଟିକୁ ସେ ଯେତେବେଳେ କିଣିଲେ, ତାଙ୍କ ବନ୍ଧୁ ଏବଂ ପରିଚୟ ପରିବାରର ଅନେକ ସଦସ୍ୟ କହିଲେ ଯେ ଏଇ କାରଟିକୁ କାହିଁ ସେ ବ୍ୟବହାର କରୁଛନ୍ତି? ବଡ ଷ୍ଟାର ଯେହେତୁ ବଲିଉଡରେ ଏତେ ବଡ ଫିଲ୍ମଟେ କରୁଛନ୍ତି, ଆହୁରି ଦୁଇ ତିନିଟି ଋଷିକେଶ ମୁଖାର୍ଜୀଙ୍କ ଫିଲ୍ମ ବି ଧରିଥିଲେ, ତ କୁହାଗଲା ଯେ ଏକ ବଡ କାରଟେ ସେ କାହିଁକି କିଣିଲେଣି? ଧର୍ମେନ୍ଦ୍ରଙ୍କ ପାଖରୁ ଉତ୍ତର ଆସିଥିଲା, ଯଦି ମୁଁ କାଲି ସକାଳେ ବଡ ଷ୍ଟାର ହେଇକି ନ ରୁହେ, ଯଦି ମୋ ସିନେମା ନ ଚାଲେ, ଲୋକେ ମତେ ନ ଚିହ୍ନନ୍ତି, ସେ ଫିଏଟ୍ କାରଟିକୁ ମୁଁ ଚଲେଇବି ଆଉ ଏ ଟ୍ୟାକ୍ସି ଚଲେଇକି ମୋ ଗୁଜୁରାଣ ମେଣ୍ଟେଇବି। ତ ଏଥିରେ ବୁଝନ୍ତୁ ଯେ ଧର୍ମେନ୍ଦ୍ରଙ୍କ କ୍ୟାରେକ୍ଟର, ଚରିତ୍ର କେମିତି ଥିଲା, କେତେ ଗ୍ରାଉଣ୍ଡ ଟୁ ଅର୍ଥ ଥିଲା। ଆପଣ ଯୋଉ କଥା କହୁଥିଲେ ନା, ତାଙ୍କ ସଂସ୍କାର ତାଙ୍କ ପରିବାରରୁ ବାରି ହେଇ ପଡୁଥିଲା, ସେ କଥା ଏଇଠି ବି ଲାଗୁ ହଉଛି। ଯେଉଁ ସମୟରେ ଆପଣ ଦେଖିବେ, ଯେତେବେଳେ ହେମା ମାଲିନୀଙ୍କ ସହିତ ବିବାହ ହେଲା ଏବଂ ବିବାହ ହେବା ପରେ ଦେଖିଥିବେ ଅନେକ ସମୟରେ ସେଲିବ୍ରିଟିଙ୍କ, ଷ୍ଟାରଙ୍କ ଲାଇଫରେ ଏମିତି ଦ୍ୱିତୀୟ ବିବାହ ଘଟଣା ଆସିଛି ଆଉ ହେଇଛି ମଧ୍ୟ। ସେଭଳି ସ୍ଥଳରେ କଣ ହୁଏ? ପ୍ରଥମ ପରିବାର ଦ୍ୱିତୀୟ ପରିବାର ଭିତରେ ବିଭେଦ ସୃଷ୍ଟି ହୁଏ। କିନ୍ତୁ ଧର୍ମେନ୍ଦ୍ର ଏମିତି ଏକ ସୂତ୍ରଧାର ଥିଲେ ଯେ ଉଭୟ ପରିବାର ମିଶିକି ରହିଲେ, ଇଶା ଦେଓଲଙ୍କ ପରିବାର ଏବଂ ସନି ଦେଓଲଙ୍କ ପରିବାର। ଏବଂ ଏବେ ବି ଯେଉଁ ସମୟରେ ଆଜି ଆପଣ ଶ୍ମଶାନର ଘଟଣା ଦେଖିଲେ, ସମସ୍ତେ ମିଶିକି ଥିଲେ, ସମସ୍ତେ ମିଶିକି ବାପାଙ୍କର କାମ କରିଥିଲେ, ୟା ପୂର୍ବରୁ ହସ୍ପିଟାଲରେ ମଧ୍ୟ ଥିଲେ। ଏବଂ ହେମା ମାଲିନୀଙ୍କ ସହିତ ସନି ଦେଓଲଙ୍କ ପରିବାର ଭିତରେ ଯେଉଁ ସମ୍ପର୍କଟେ ଥିଲା, ଧର୍ମେନ୍ଦ୍ରଙ୍କ ସିନେମା ଜୀବନ ଯେତେ ଏକ ସେଡ୍ସରେ ଥିଲା, ତାଠୁ ଅଧିକ ସେଡ୍ ତାଙ୍କର ବ୍ୟକ୍ତିଗତ ଜୀବନରେ ବି ଥିଲା। ଏବଂ ପ୍ରତ୍ୟେକଟି ବ୍ୟକ୍ତି ବିଶେଷକୁ ଯୋଉମାନେ ତାଙ୍କ ପରିବାର ସହିତ ଜଡ଼ିତ ଅଛନ୍ତି, ସମସ୍ତେ ଧର୍ମେନ୍ଦ୍ରଙ୍କଠୁ ଅନୁମତି ନେଇକି। ଏବେ ଅର୍ଜୁନଙ୍କର ବିବାହଘର ହେଲା ଯେତେବେଳେ, ସନି ଦେଓଲଙ୍କର ବଡ ପୁଅ, ଆପଣ ଶୁଣିଥିବେ, ଯୋଉ ଫିଲ୍ମଟେ ବି ସେ ଲଞ୍ଚ କଲେ, ସେଥିରେ ବି ଧର୍ମେନ୍ଦ୍ର ଥିଲେ। ଡିସେମ୍ବରରେ ଫିଲ୍ମ ଆସୁଛି, ସେ ଫିଲ୍ମରେ ମଧ୍ୟ ଇକିସ୍, ଯୋଉ ଫିଲ୍ମରେ କି ଧର୍ମେନ୍ଦ୍ର ନିଜେ ଭଏସ ଓଭର ଦେଇଛନ୍ତି, ସ୍ପେଶାଲ ଭଏସ ଓଭର, ସିଏ ହଉଛି ଅମିତାଭ ବଚ୍ଚନଙ୍କର ନାତିଙ୍କ ଫିଲ୍ମଟେ। ତ ଆପଣ ମାନନ୍ତୁ ଯେ ଧର୍ମେନ୍ଦ୍ର କେବଳ ନିଜେ ଫିଲ୍ମ କରୁନଥିଲେ, ଧର୍ମେନ୍ଦ୍ର ନିଜେ ଏକ ସିନେମା ଇଣ୍ଡଷ୍ଟ୍ରି ଥିଲେ। ନିଜ ସହିତ ଜଡ଼ିତ ହେବା ସହିତ ନିଜ ପରବର୍ତ୍ତୀ ଷ୍ଟାରକୁ ତିଆରି କରିବା, ଛୋଟଠୁ ବଡ ଯାଏ ସମସ୍ତଙ୍କୁ ସମ୍ମାନ ଦେବା ଏବଂ ତାଙ୍କ ଭିତରେ ଏମିତି ଯୋଉ ଭାରତ ମସଲାର ଏମଡି ବି କହୁଥିଲେ ଯେ କିପରି ଭାବରେ ସେ ତାଙ୍କୁ ନିଜର କରିନେଇଥିଲେ ଅଳ୍ପ ସମୟ ଭିତରେ। ଆଉ ପରକୁ ନିଜର କରି ନେବାଟା ହିଁ ଗୋଟେ ବଡ ଷ୍ଟାରର ସବୁଠୁ ବଡ ଲକ୍ଷଣ ଥାଏ, ରାଜଶ୍ରୀ।
ବିଲକୁଲ, ସେ ବୀରୁ ଆଉ ନାହାନ୍ତି ଆମ ଭିତରେ ଏବଂ ଆମେ ଆଉ ନା ତାଙ୍କର ସେ ଡାଇଲଗ ଶୁଣିବାକୁ ପାଇବା, ନା ସେ ଭର୍ସାଟାଇଲ ଆକ୍ଟିଂ ଦେଖିବାକୁ ପାଇବା। କିନ୍ତୁ ଧର୍ମେନ୍ଦ୍ର ଅନେକ କିଛି ବଲିଉଡକୁ ଦେଇଯାଇଛନ୍ତି, ଯେଉଁ କ୍ଷତି ଭରଣା କରିବା ବୋଧ ହୁଏ ଅସମ୍ଭବ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ, ଆପଣଙ୍କ ତମାମ ସୂଚନା ପାଇଁ।